ଆପଣମାନେ ଦୃଷ୍ଟିଗୋଚର ହେଉଛନ୍ତି। ପଦ୍ମପୁଷ୍ପ, ଦୁବ, ତୁଳସୀ ଏବଂ ତତ୍ସହିତ ଧବଳ ପୁଷ୍ପ, ଏ ସମସ୍ତ ପୁଷ୍ପରାଜି ଭିତରେ ଶ୍ରୀ ସୁଦର୍ଶନ ଆଜି ସତେ ଯେମିତି ନାୟକଙ୍କ ଭଳି, ଜଣେ ରାଜାଙ୍କ ଭଳି ସେ ମଧ୍ୟ ଆଜି ପ୍ରତିଭାତ ହେଉଛନ୍ତି। ସେହି ରାଜା, ସେହି ମହାପ୍ରଭୁଙ୍କର ଯେଉଁ କ୍ରିୟା ଶକ୍ତି, ସେ ବର୍ତ୍ତମାନ ବାହାରିବେ ରଥ ତ୍ୟାଗ କରି, ସେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ହେ ପ୍ରଭୁ, ଆପଣଙ୍କର ମନୋହର ରୂପ, କି ସୁନ୍ଦର ସେ ରୂପ, ରୁଚିର ରୂପ। ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତ ରୁଚିର ପରମ, ସମସ୍ତ ରୁଚି, ସମସ୍ତ ସୌନ୍ଦର୍ଯ୍ୟର ସେହି ପରମ ବୈଶିଷ୍ଟ୍ୟ। ଏବଂ ଏଇ ଘଣ୍ଟୁଆମାନେ ଆପଣଙ୍କୁ ନେଇଯାଉଛନ୍ତି। ପ୍ରଭୁ, ଆପଣ ବର୍ତ୍ତମାନ ବାହାରିବେ। ଆପଣଙ୍କର ଗମନ, ଆପଣଙ୍କର ଗତି ହେବ ଅତ୍ୟନ୍ତ କ୍ଷିପ୍ର ଗତି। ଆପଣ ଦିବ୍ୟ ତେଜକୁ ଧାରଣ କରି ଅତ୍ୟନ୍ତ ଦ୍ରୁତ ବେଗରେ ଧାଇଁ ଯିବେ। ପ୍ରଭୁ, ଆପଣ ଗଲେ ଏ ରତ୍ନ ସିଂହାସନ ଉଲ୍ଲସିତ ହେବ, ଆନନ୍ଦିତ ହେବ। ରତ୍ନ ସିଂହାସନ ଆଜି ଯେଉଁ ଶୁଷ୍କ ଅବସ୍ଥାରେ ଥିବ, ଆପଣଙ୍କୁ ଦେଖିଦେଲେ ସେ ଆନନ୍ଦିତ ହେବ, ସେ ଖୁସିରେ ତାର ଖୁସି ଦ୍ୱିଗୁଣିତ ହେବ। ମହାପ୍ରଭୁ, ରତ୍ନ ସିଂହାସନ ଜାଣିଯିବ, ସେ ନିଶ୍ଚୟ ହେବ। ବର୍ତ୍ତମାନ ମହାପ୍ରଭୁ ଆସିଲେଣି ଏବଂ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ଶକ୍ତି ସଞ୍ଚାରଣ ହେବ। ମହାପ୍ରଭୁ ସେଇ ସୁଦର୍ଶନ, ସେଇ ଚାରୁ, ସେଇ ସୁଷମ, ସେଇ ସାଧୁ, ସେଇ ଶୋଭନ, କମନୀୟ, କାନ୍ତ, ମନୋରମ, ମନୋଜ୍ଞ, ମଞ୍ଜୁଳ, ସୌମ୍ୟ, ଭଦ୍ର, ବନ୍ଧୁର, ଅଭିରାମ, ସୁମନ, ଦିବ୍ୟ ସୁଦର୍ଶନ ମହାପ୍ରଭୁଙ୍କର ବର୍ତ୍ତମାନ ଗତି, ସେ ଗତିକି ଆପଣମାନେ ଦୃଷ୍ଟିଗୋଚର ହେଉଛନ୍ତି। ସେବାୟତମାନେ, ବିଶେଷତଃ ଦୈତାପତି ସେବାୟତମାନେ ପତି ମହାପାତ୍ରଙ୍କୁ ଆମ୍ଭେମାନେ ଦର୍ଶନ କରୁଥିଲେ। ଦୈତାପତି ବର୍ତ୍ତମାନ ନେଉଛନ୍ତି ସେଇ ସୁଦର୍ଶନଙ୍କୁ। ହେ ପ୍ରଭୁ, ଆପଣ ଯାଉଛନ୍ତି ଏ ବର୍ଷର ରଥଯାତ୍ରାରେ, ଆପଣ ଏ ରଥ ତ୍ୟାଗ କରି ବର୍ତ୍ତମାନ ନିଜର ଦିବ୍ୟ କ୍ଷେତ୍ରକୁ ଯାଉଛନ୍ତି, ସେହି ବୈକୁଣ୍ଠକୁ ଯାଉଛନ୍ତି। ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅସ୍ତ୍ର ରୂପରେ ଆପଣ ବିଶ୍ୱକୁ ପରିପାଳନ କରିବେ। ମହାପ୍ରଭୁ ତ କେବଳ ଦେଖିବେ, ଆପଣ ତ ପରିପାଳନ କରିବେ। ଚାଲିଲେ ସେଇ ପ୍ରଭୁ। ହେ ମହାପ୍ରଭୁ, ପ୍ରତିଭଟ ଶ୍ରେଣୀ ଭୀଷଣ ବରଗୁଣସ୍ତୋମ ଭୂଷଣ, ଯାଉଛନ୍ତି ସୁଦର୍ଶନ। ସେଇ ସୁଦର୍ଶନକୁ ଆମ୍ଭେମାନେ ଦର୍ଶନ କରୁଛେ। ଜୟ ଜୟ ଶ୍ରୀ ସୁଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ। ଆଲଟ, ଚାମର, ଘଣ୍ଟ ଏବଂ ବିବିଧ ପ୍ରକାରର ବାଦ୍ୟ ଭିତରେ ଶ୍ରୀ ସୁଦର୍ଶନ ଅରୁଣ ଚକଡ଼ା ଦେଇ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଧୀରେ ଧୀରେ ସିଂହଦ୍ୱାରର ଗୁମୁଟକୁ। ମା ଲକ୍ଷ୍ମୀ ଗୁମୁଟ ଉପରେ ଚାହିଁ ଆନନ୍ଦିତ ଅଛନ୍ତି। ସୁଦର୍ଶନ ଆସିଲା ମାନେ ମହାପ୍ରଭୁ ନିଶ୍ଚୟ ଆସିବେ, ଆଉ ବିଳମ୍ବ ନାହିଁ। ଜନିଭୟ ସ୍ଥାନ ତାରଣ, ଜଗଦବସ୍ଥାନ କାରଣ, ଜୟ ଜୟ ଶ୍ରୀ ସୁଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ। ଯାଉଛନ୍ତି ସୁଦର୍ଶନ ବର୍ତ୍ତମାନ ଆଲଟ ଚାମର ସହିତ। ମହାପ୍ରଭୁଙ୍କର ଦିବ୍ୟ ସୁଦର୍ଶନ, ତାଙ୍କର ଆୟୁଧ ସ୍ୱରୂପ, ସମ୍ୟକ ଦର୍ଶନ ଯାହାର, ସେ ପ୍ରବେଶ କରିଗଲେ। ବର୍ତ୍ତମାନ ପ୍ରବେଶ କରୁଛନ୍ତି ସେଇ ମହାପ୍ରଭୁ, ସେଇ ରତ୍ନ ସିଂହାସନ ଉପରକୁ ବର୍ତ୍ତମାନ ପ୍ରବେଶ କରିବେ। ନିଖିଳ ଦୁଷ୍କର୍ମ କର୍ଷଣ, ନିଗମ ସద్ధର୍ମ ଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ। ଜନିଭୟ ସ୍ଥାନ ତାରଣ, ଜଗଦବସ୍ଥାନ କାରଣ, ଜୟ ଜୟ ଶ୍ରୀ ସୁଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ। ପ୍ରବେଶ କରୁଛନ୍ତି ସୁଦର୍ଶନ। ସେଇ ମନୋହର ରୁଚିର ସୁଦର୍ଶନଙ୍କୁ ଆମ୍ଭେମାନେ ଦର୍ଶନ କରୁଥିଲେ। ଏହାପରେ ଆସିବେ ସେଇ ବଡ଼ ବାଡ଼ର ମଣିମା, ତାଙ୍କର ଆଗମନ ବର୍ତ୍ତମାନ ହେବ। ସେହି ରାଘବ ଦାସ ମଠ ଟାହିଆ ପୁନଃ ଆମେ ଦର୍ଶନ କରିବା। ଶ୍ରୀ ଜଗନ୍ନାଥଙ୍କର ଏ ଦିବ୍ୟ ଲୀଳା, ଏ ଦିବ୍ୟ କ୍ଷେତ୍ର, ଏ ଦିବ୍ୟ ପୁରୁଷୋତ୍ତମ ଧାମରେ ଆଜିର ଏଇ ଯେଉଁ ପହଣ୍ଡି, ଏ ପହଣ୍ଡି ହେଉଛନ୍ତି ବାହୁଡ଼ି ଯିବାର ପହଣ୍ଡି। କେଉଁଠିକି ବାହୁଡ଼ି ଯିବେ? ରତ୍ନ ସିଂହାସନକୁ ବାହୁଡ଼ି ଯିବେ। ବାହୁଡ଼ା ବିଜୟ ସରିଛନ୍ତି, ଆଜି ବର୍ତ୍ତମାନ ସେ କର୍ମକ୍ଷେତ୍ରକୁ ଯାଉଛନ୍ତି। ରଥତ୍ରୟକୁ ଆମ୍ଭେମାନେ ଦର୍ଶନ କରୁଛେ। ଭକ୍ତମାନେ ଆନନ୍ଦର ସହିତ ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କରୁଛନ୍ତି।